ବଜ୍ରକାପ୍ତା ଅଭିଯୁକ୍ତଙ୍କ ଚାଂଚଲ୍ୟକର ବୟାନ। ଦୀର୍ଘ 2 ମାସ ଧରି ଆଠଗଡ଼ ବଜ୍ରକାପ୍ତା ଘଟଣାରେ ଗତକାଲି 3 ଜଣଙ୍କୁ ଗିରଫ କରାଯାଇଛି। ବନ ବିଭାଗ ସୂଚନା ଅନୁଯାୟୀ ସେମାନଙ୍କୁ ନରାଜ ନିକଟରୁ ନାଟକୀୟ ଢଙ୍ଗରେ କିଙ୍ଗପିନ୍କୁ ଗିରଫ କରାଯାଇଥିବା କୁହାଯାଇଥିବା ବେଳେ ଏହି କଥାକୁ ସିଧାସଳଖ ଖଣ୍ଡନ କରିଛନ୍ତି ଅଭିଯୁକ୍ତ। ସେମାନଙ୍କୁ ରାତି ଅଧରେ ଶୋଇଥିବା ଅବସ୍ଥାରେ ଘରୁ ଉଠାଇ ଆଣି ଅଫିସ ଭିତରେ ଥିବା ଏକ ମଲା ବଜ୍ରକାପ୍ତା ପାଖରେ ରଖି ଫଟୋ ଉଠାଇଥିବା ଅଭିଯୋଗ ଆଣିଛନ୍ତି।
ରହିଲେ।
ମୋତେ ଆମ ବ୍ରିଜ୍ ମୁଣ୍ଡରୁ ଧଇଲେ, ଖାଲି ମୋ ମୋବାଇଲ ଦେଖିଲେ, ଗୋଟେ ଖୋଳର ଫଟୋ ଅଛି, ସେତିକି ଦେଖିକି ସେଠୁ ମୋତେ ନେଇକି ପଳେଇ ଆସିଲେ।
ଆଉ ଯେଉଁ 7 କେଜିର ମୃତ ବଜ୍ରକାପ୍ତାଟା ଧରା ହେଇଛି?
ସେଇଟା ଆଜ୍ଞା ମୁଁ ଜାଣିନି। ଆସିଲା ବେଳକୁ ମୋତେ ଯେଉଁ ସିଲେଟ ଧରିକି ଠିଆ କଲେ, ଘର ଭିତରେ ପଶିଲା ବେଳକୁ ସେ ଗୋଟେ ଟେବୁଲରେ ସେ ବଜ୍ରକାପ୍ତାଟା ଥୁଆ ହେଇଛି। ମୁଁ କହୁଛି ଏଇଟା କ'ଣ? ନା ଏଇଟା ୟା ଚାରିପଟେ ତମେ ଠିଆ ହୁଅ, ଆମେ ଫଟୋ ଉଠେଇବୁ।
କିଏ କହିଲେ? ଡିଏଫଓ କହିଲେ?
ଡିଏଫଓ କହିଲେ, ଆମ ଯେଉଁ ବଳବନ୍ତ ସାର୍ ଖାଲି କହିଲେ।
ଆଉ କିନ୍ତୁ ବଜ୍ରକାପ୍ତା ଫଜ୍ରକାପ୍ତା ତମେ ଧରିନ?
ନାଇଁ ଆଜ୍ଞା।
ଆଜ୍ଞା ନାଇଁ, ମୁଁ ରାତିରେ ଶୋଇଥିଲି ଘରେ, ମୋତେ ଉଠେଇକି ଜବରଦସ୍ତି ଭିଡ଼ିକି ଆଣିକି।
ଆଉ ଯେଉଁ ମୃତ 7 କେଜିର ଯେଉଁ ବଜ୍ରକାପ୍ତାଟା ଧରା ହେଇଛି ଆଜି, ସେଇଟା ସେଇଟା କେଉଁଠୁ ଆଣିଲେ?
ଆଜ୍ଞା ମୁଁ କିଛି ଜାଣିନି। ଆଜ୍ଞା ମୁଁ ଜାଣିନି। ସେ ଅଫିସକି ଡାକିଲେ, ସିଲେଟ ଦେଖି ଲେଖିକି ନାଁ ଲେଖିଲେ, ଲେଖିଲା ପରେ ଧରିକି ଠିଆ ହେଲେ। ଆଉ ଗୋଟେ ମଲା କି ସେଇଟା କ'ଣ ଆମେ ଜାଣିନୁ, ଧଳା କପଡ଼ାରେ ଥୁଆ ହେଇଥିଲା, ସେଇଠି ନେଇକି ରଖିଲେ।
ହେଠୁ?
ସେତିକି ତ ଆପଣ ମୁଁ ଜାଣିଛି, ଆଉ କିଛି
ତା ପାଖରେ ଠିଆ କରି ଦେଖେଇଦେଲେ?
ହଁ।
ତେବେ ମୃତ ବଜ୍ରକାପ୍ତା ବନ ବିଭାଗ ଆଣିଲା କେଉଁଠୁ, ତାହା ଏବେ ସନ୍ଦେହ ଘେରରେ। ଆଜି ବନ ବିଭାଗ ପକ୍ଷରୁ ବଜ୍ରକାପ୍ତାକୁ ପୋଷ୍ଟମର୍ଟମ କରାଯାଇ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଉଥିବା ବେଳେ ଏଭଳି ଚାଂଚଲ୍ୟକର ବୟାନ ଦେଇଛନ୍ତି ଅଭିଯୁକ୍ତ। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।